ନମସ୍କାର ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଥମ୍ବନେଲ୍ ସାହାଯ୍ୟରେ ଜାଣିପାରିଥିବେ ଆଜିର ଭିଡ଼ିଓଟି କେଉଁ ବିଷୟରେ। ଆଜି ଭିଡ଼ିଓ ହେଉଛି ଏଡ୍ସ ଦିବସ ବିଷୟରେ, ଯାହାକୁ ଡିସେମ୍ବର ମାସ 1 ତାରିଖରେ ପାଳନ କରାଯାଇଥାଏ। ମୁଁ ଏହି ଭିଡ଼ିଓ ସାହାଯ୍ୟରେ ଆପଣମାନଙ୍କୁ ଏକ ସୁନ୍ଦର ପ୍ରବନ୍ଧଟିଏ ଲେଖିବି। ଏହି ପ୍ରବନ୍ଧ ସାହାଯ୍ୟରେ ଆମେ ଏହି ବିଶ୍ୱ ଏଡ୍ସ ଦିବସ ବିଷୟରେ ସବୁକିଛି ଓଡ଼ିଆରେ ଜାଣିପାରିବା। କାହିଁକି ଏହାକୁ ପାଳନ କରାଯାଏ, ଆମର ଦୈନନ୍ଦିନ ଜୀବନରେ କାହିଁକି ଏହା ଆବଶ୍ୟକ। ତ ଚାଲନ୍ତୁ, ଆପଣମାନଙ୍କ ସମୟ ନଷ୍ଟ ନ କରି ଆରମ୍ଭ କରିଦେବା ଆଜିର ସେସନ୍। ଯଦି ଆପଣମାନେ ମୋର ଏହି ଭିଡ଼ିଓକୁ ନୂଆ କରି ଦେଖିଥାନ୍ତି ଏବଂ ମୋର ଏହି ଫ୍ୟାମିଲିକୁ ନୂଆ କରି ଆସିଥାନ୍ତି, ତେବେ ମୋର ଏହି ଫ୍ୟାମିଲିର ସଦସ୍ୟ ହେବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ମୋର ଏହି ଚ୍ୟାନେଲକୁ ନିଜ ସାଙ୍ଗସାଥି ପାଖକୁ ସେୟାର କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ସେସନ୍ଟି। ବିଶ୍ୱ ଏଡ୍ସ ଦିବସ ପ୍ରତିବର୍ଷ ଡିସେମ୍ବର 1 ତାରିଖରେ ପାଳନ କରାଯାଏ, ଯାହାର ଉଦ୍ଦେଶ୍ୟ ହେଉଛି HIV ଅର୍ ଏଡ୍ସ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଏବଂ ଲୋକମାନଙ୍କୁ ସୁରକ୍ଷିତ ଜୀବନ ଅଭ୍ୟାସ ଗଠନ କରାଇବା। ଏହି ଦିନରେ ଏଡ୍ସ ରୋଗୀଙ୍କୁ ସମ୍ମାନ, ସହାନୁଭୂତି ଓ ସମର୍ଥନ ଦିଆଯାଏ। ଆମ ସମାଜରୁ ଅନ୍ଧବିଶ୍ୱାସ, ଭ୍ରମ ଓ ଅପମାନ ଦୂର କରି ସଚେତନତା ଓ ସମାନତା ଗଢ଼ି ତୋଳିବା ଏହି ଦିନର ମୁଖ୍ୟ ବାର୍ତ୍ତା। ବିଶ୍ୱ ଏଡ୍ସ ଦିବସ 1988 ମସିହାରେ ପ୍ରଥମେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଯାହାକୁ WHO କୁହାଯାଏ, ଯାହାର ଫୁଲ୍ ଫର୍ମ ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ଏବଂ ୟୁନାଇଟେଡ୍ ନେସନ୍ UN ଦ୍ୱାରା ଆରମ୍ଭ ହୋଇଥିଲା। ଏହାର ଉଦ୍ଦେଶ୍ୟ ଥିଲା HIV ଅର୍ ଏଡ୍ସ ସମ୍ପର୍କରେ ସଚେତନତା ଗଢ଼ି ତୋଳିବା, ଭ୍ରମ ଓ ଅନ୍ଧବିଶ୍ୱାସ ଦୂର କରିବା। ଏହି ଦିନର ଗୁରୁତ୍ୱ ହେଉଛି ଲୋକମାନଙ୍କୁ ସୁରକ୍ଷିତ ଅଭ୍ୟାସରେ ପ୍ରେରିତ କରିବା, ରୋଗୀମାନଙ୍କୁ ସମର୍ଥନ ଓ ସମ୍ମାନ ଦେବା ଏବଂ ଏଡ୍ସ ବିରୋଧୀ ଲଢ଼ାଇରେ ସମାଜକୁ ଏକତାର ସନ୍ଦେଶ ଦେବା। ଏଡ୍ସର ପୁରା ନାମ ହେଉଛି ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍, ଯାହା HIV virus ଦ୍ୱାରା ସୃଷ୍ଟିତ ଏକ ଗୁରୁତର ରୋଗ। ଏହା ଦେହର ପ୍ରତିରୋଧକ ଶକ୍ତିକୁ କମଜୋର କରେ, ଯାହାଫଳରେ ସାଧାରଣ ରୋଗ ମଧ୍ୟ ଗୁରୁତର ହୋଇପାରେ। ଏହା କିପରି ପ୍ରସାରିତ ହୋଇଥାଏ? ଏହା ବିଭିନ୍ନ ମାଧ୍ୟମରେ ପ୍ରସାରିତ ହୋଇଥାଏ, ଯଥା ଅସୁରକ୍ଷିତ ଯୌନ ସମ୍ପର୍କ ଦ୍ୱାରା, ଦୂଷିତ ଛୁଞ୍ଚି କିମ୍ବା ନିଡିଲ୍ ବ୍ୟବହାର ଦ୍ୱାରା, ଏକ HIV ସଂକ୍ରମିତ ମାଆରୁ ଶିଶୁକୁ ଏହା ପ୍ରସାରିତ ହୋଇଥାଏ, ଦୂଷିତ ରକ୍ତ ଦାନ କରିବା ଦ୍ୱାରା ମଧ୍ୟ ଏହି ରୋଗଟି ପ୍ରସାରିତ ହୋଇଥାଏ। ଯାହାଦ୍ୱାରା ପ୍ରସାରିତ ହୁଏ ନାହିଁ ସେ ହେଉଛି ସାଧାରଣ ସ୍ପର୍ଶ, ହାତ ଧରିବା, ଖାଇବା ଇତ୍ୟାଦି। ଅର୍ଥାତ୍ ଯଦି ଏହି ରୋଗଟି ହେଇଥାଏ, ତେବେ ଏହି ସାଧାରଣ ସ୍ପର୍ଶ, ହାତ ଧରିବା, ମିଳାମିଶା କଲେ କୌଣସି ରୋଗ ବ୍ୟାପେ ନାହିଁ, ଅର୍ଥାତ୍ ଏହି ଏଡ୍ସ ରୋଗ ବ୍ୟାପେ ନାହିଁ। କିନ୍ତୁ ଉପର ବର୍ଣ୍ଣିତ ମାଧ୍ୟମରେ ଏହି ରୋଗଟି ବ୍ୟାପିଥାଏ। HIVର ବିଶ୍ୱସ୍ତରୀୟ ପ୍ରଭାବ ଅତ୍ୟନ୍ତ ଗୁରୁତର ଏବଂ ଦୀର୍ଘସ୍ଥାୟୀ। ଏହି ଭାଇରସ ପୃଥିବୀର ଲକ୍ଷାଧିକ ଲୋକଙ୍କୁ ପ୍ରଭାବିତ କରିଛି, ଯାହାଫଳରେ ସ୍ୱାସ୍ଥ୍ୟ, ଅର୍ଥନୀତି ଓ ସମାଜ ଉପରେ ଭୟାବହ ପରିମାଣ ପଡ଼ିଛି। ଅନେକ ଦେଶରେ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାରେ ଚାପ ବଢ଼ିଛି। ଗରିବ ଓ ବିକାଶଶୀଳ ଦେଶମାନେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି। ଅତ୍ୟଧିକ ଶିଶୁ ଅନାଥ ହୋଇପାରୁଛନ୍ତି ଏବଂ ପରିବାରଗୁଡ଼ିକ ଅର୍ଥନୈତିକ ଦୁଶ୍ଚିନ୍ତାର ସମ୍ମୁଖୀନ ହେଉଛନ୍ତି। ତଥାପି ସଚେତନତା, ଚିକିତ୍ସା ଓ ବିଶ୍ୱସ୍ତରୀୟ ସହଯୋଗ ଏହାକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରୁଛି। HIV ଅର୍ ଏଡ୍ସ ବିରୁଦ୍ଧରେ ସଠିକ ସଚେତନତା ହେଉଛି ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର। ଲୋକମାନଙ୍କୁ ଏହାର କିପରି ପ୍ରସାରିତ ହୁଏ, କିପରି ରୋକାଯାଏ ଓ କ'ଣ ଭ୍ରମ ଅଛି, ଏହି ସମ୍ପର୍କରେ ସୁସ୍ପଷ୍ଟ ଜ୍ଞାନ ଦେବା ଅତି ଆବଶ୍ୟକ। ପ୍ରତିରୋଧ ଓ ସୁରକ୍ଷିତ ଅଭ୍ୟାସ, ଯଥା ସୁରକ୍ଷିତ ଯୌନ ସମ୍ପର୍କ କରିବା, ଛୁଞ୍ଚି କିମ୍ବା ନିଡିଲ ନ ଭାଗ କରିବା, ରକ୍ତଦାନ ପୂର୍ବରୁ ପରୀକ୍ଷା ରକ୍ତ ବ୍ୟବହାର କରିବା, HIV ପରୀକ୍ଷା ସମୟ ସମୟରେ କରାଇବା, ଗର୍ଭବତୀ ମହିଳାଙ୍କ ପାଇଁ ସମୟ ଉପଯୋଗ ଚିକିତ୍ସା କରିବା, ଭ୍ରମ, ଅନ୍ଧବିଶ୍ୱାସ ଓ ଅପମାନ ଦୂର କରି ଖୋଲା ଆଲୋଚନା କରିବା। ଏହିସବୁ ସୁରକ୍ଷିତ ଅଭ୍ୟାସ ଅନୁସରଣ କଲେ HIVର ପ୍ରସାରଣକୁ ବହୁ ଅଂଶରେ ରୋକାଯାଇପାରେ। HIV ଅର୍ ଏଡ୍ସ ନିୟନ୍ତ୍ରଣରେ ସରକାର ଓ ବିଭିନ୍ନ ସ୍ୱାସ୍ଥ୍ୟ ସଂଗଠନମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସରକାର ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ, ନିଃଶୁଳ୍କ HIV ପରୀକ୍ଷା ସୁବିଧା, ସୁରକ୍ଷିତ ରକ୍ତ ବ୍ୟବସ୍ଥା ଓ ଚିକିତ୍ସା ସହାୟତା ଦିଆଯାଏ। WHO, UNAIDS ଭଳି ବିଶ୍ୱସ୍ତରୀୟ ସଂଗଠନମାନେ ଗବେଷଣା, ନିର୍ଦ୍ଦେଶନା, ଔଷଧ ସୁପାରିଶ ଆରମ୍ଭ କରି ଦୁର୍ବଳ ଦେଶମାନଙ୍କୁ ସାହାଯ୍ୟ ପର୍ଯ୍ୟନ୍ତ ଅନେକ କାମ କରନ୍ତି। ଏହି ସମନ୍ୱିତ ପ୍ରୟାସ ଦ୍ୱାରା HIV ପ୍ରତିରୋଧ, ସଚେତନତା, ଚିକିତ୍ସା ଓ ରୋଗୀମାନଙ୍କ ସମର୍ଥନ ଉପରେ ଗୁରୁତ୍ୱ ଦିଆଯିବା ସମ୍ଭବ ହୋଇଛି। HIV ଅର୍ ଏଡ୍ସ ରୋଗୀମାନଙ୍କ ପାଇଁ ସମୟ ଉପଯୋଗୀ ସମର୍ଥନ ଓ ସହାନୁଭୂତି ଅତ୍ୟନ୍ତ ଆବଶ୍ୟକ। ତାଙ୍କୁ ସୁରକ୍ଷିତ ଚିକିତ୍ସା, ମାନସିକ ସହାୟତା, ପରାମର୍ଶ ଓ ସାମାଜିକ ସମର୍ଥନ ମିଳିବା ଆବଶ୍ୟକ। ସମାଜରେ HIV ସମ୍ପର୍କରେ ଅନେକ ଭ୍ରମ ରହିଥାଏ, ଯାହାର ଫଳରେ ରୋଗୀମାନେ ଅପମାନ ଓ ଅଲଗା ହେବାର ଭୟ ରହନ୍ତି। ଏହି କଳଙ୍କ ଦୂର କରିବା ପାଇଁ ସଚେତନତା, ସଠିକ୍ ଜ୍ଞାନ ଓ ମାନବିକତାପୂର୍ଣ୍ଣ ବ୍ୟବହାର ଆବଶ୍ୟକ। ରୋଗୀମାନଙ୍କୁ ସମ୍ମାନ, ସମାନତା ଓ ସ୍ନେହ ଦିଆଯିବା ଦ୍ୱାରା ଆମେ HIV ବିରୋଧରେ ଏକ ସକାରାତ୍ମକ ଓ ସମାବେଶୀ ସମାଜ ଗଢ଼ିପାରିବା। ପରିଶେଷରେ ଆମେ କହିପାରିବା ଯେ HIV ଅର୍ ଏଡ୍ସ କେବଳ ଏକ ରୋଗ ନୁହେଁ, ଏହା ସମାଜର ସଚେତନତା, ସହାନୁଭୂତି ଓ ଏକତାର ପରୀକ୍ଷା। ଏହି ଦିନ ଆମକୁ ମନେ ପକାଏ ଯେ ସଠିକ୍ ଜ୍ଞାନ, ସୁରକ୍ଷିତ ଅଭ୍ୟାସ, ସମୟ ଉପଯୋଗୀ ଚିକିତ୍ସା ଓ ମାନବିକ ବ୍ୟବହାର ଦ୍ୱାରା HIVର ପ୍ରସାରଣକୁ ରୋକାଯାଇପାରେ। ରୋଗୀମାନଙ୍କୁ ସମ୍ମାନ, ସମର୍ଥନ ଓ ସ୍ନେହ ଦେଇ କଳଙ୍କର ଦୂର କରିବା ଆମ ସମୁଦାୟର କର୍ତ୍ତବ୍ୟ। ସଚେତନତା ଓ ସହଯୋଗ ଦ୍ୱାରା ଆମେ ଏକ ସୁସ୍ଥ ପରିବେଶ, ସୁରକ୍ଷିତ ଓ ସମାବେଶ ଭବିଷ୍ୟତ ଗଢ଼ିପାରିବା। ଏହା ତ ଥିଲା ଆଜିର ସେସନ୍। ଯଦି ମୋର ଏଇ ଛୋଟ ସେସନ୍ରେ ଆପଣମାନଙ୍କୁ କିଛି ନୂଆ ଜାଣିବାକୁ ପାଇଥିବେ, ତେବେ ଆପଣମାନେ ମୋର ଏହି ଭିଡ଼ିଓକୁ ଛୋଟ ଲାଇକ୍ଟେ କରି ରଖନ୍ତୁ ଏବଂ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏଇଭଳି ପ୍ରତ୍ୟେକ ଦିନ କିଛି ନୂଆ ନୂଆ ଜାଣିବା ପାଇଁ। ଦେଖିବେ, କିଛି ଦିନ ପରେ ଆପଣମାନଙ୍କ ଜ୍ଞାନ ବହୁତ ଉନ୍ନତ ହେବ। ରହୁଛି, ଧନ୍ୟବାଦ।